ଯୁବକଙ୍କୁ ପିଟିପିଟି ମାରିଦେବା ଘଟଣାରେ 5 ଅଟକ, ନିର୍ଦ୍ଦୋଷକୁ ଛାଡ଼ିବା ପାଇଁ ବଜରଙ୍ଗ ଦଳର ଦାବି। ଗୋରୁ ଗାଡ଼ିରୁ ଚାନ୍ଦା ଆଦାୟ ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟ ଯୁବକ ସଦର ଥାନା ଅନ୍ତର୍ଗତ ଅସ୍ତିଆ ଗ୍ରାମର ଏସ୍କେ ମକନ୍ଦର ମହମ୍ମଦ 35 ବର୍ଷଙ୍କୁ ପିଟିପିଟି ମାରିଦେବା ଘଟଣାରେ ସଦର ଥାନା ପୋଲିସ ଗୁରୁବାର 5 ଜଣଙ୍କୁ ଅଟକ ରଖିଛି। ଏହି ଘଟଣାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ଗୁରୁବାର ମକରନ୍ଦଙ୍କ ମୃତ୍ୟୁ ହେବା ପରେ ତାଙ୍କ ଭାଇ ଏସ୍କେ ଜିତେନ୍ଦର ମହମ୍ମଦ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ 37/26 ମାମଲା ରୁଜୁ କରିଥିଲେ। ଅଭିଯୋଗ ପତ୍ରରେ ଯେଉଁମାନଙ୍କ ନାମ ଥିଲା, ପୋଲିସ ସେମାନଙ୍କୁ ଥାନାକୁ ଉଠାଇ ଆଣି ଅଟକ ରଖିଛି। ସେମାନଙ୍କ ବିରୁଦ୍ଧରେ ଦଙ୍ଗା ସୃଷ୍ଟି କରିବା ଅଭିଯୋଗରେ ବିଏନ୍ଏସ୍ 103(2) ଧାରା ଲଗାଯାଇଛି। ଅପରପକ୍ଷରେ ପୋଲିସ ଉଠାଇ ଆଣିଥିବା ଯୁବକଙ୍କ ମଧ୍ୟରେ ପବନ ଘଟଣାସ୍ଥଳରେ ନଥିବା ବଜରଙ୍ଗ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ପବନକୁ ଛାଡ଼ିବା ପାଇଁ ବଜରଙ୍ଗ ଦଳର ଶତାଧିକ କର୍ମୀ ସନ୍ଧ୍ୟାରେ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଥିଲେ। ଏ ଘଟଣା ସମୟରେ ପବନ ଥିବାର ସମସ୍ତ ପ୍ରକାର ପ୍ରମାଣ ଦେବାକୁ ସେମାନେ ଦାବି କରିଥିଲେ। ସମସ୍ତ ପ୍ରମାଣପତ୍ର ଯାଞ୍ଚ ସହ ପବନଙ୍କ ଉପରେ ଠିକ୍ ବିଚାର ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ।
ଏଇ ଯେଉଁ ଘଟଣା ହେଇଛି, ଗତ 14 ତାରିଖକୁ ହେଇଛି। ତା ବାବଦରେ ସଦର ପୁଲିସ ଷ୍ଟେସନ ଗୋଟେ ଏଫଆଇଆର୍ ବି କରିଛି और ସେହି ରାତିରେ ଆମେ ମଲ୍ଟିପଲ୍ ରେଡ୍ କରିକି କିଛି ଅଭିଯୁକ୍ତ ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ। ତା ଭିତରେ ଯେତେବେଳେ ଆମେ ଭେରିଫାଇ କଲୁ, ତିନିଟା ଅଭିଯୁକ୍ତ ସାମିଲ ଥିଲେ, ଯେଉଁଟାକି ଆମେ ଭିଜୁଆଲ ସେ ବି ଭେରିଫାଇ କରିପାରିଲୁ। ସେମାନଙ୍କୁ କାଲି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଏବେ ପର୍ଯ୍ୟନ୍ତ ଆମକୁ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ହିଁ ଆଉ ମୁଁ ଫର୍ଦର ଡିଟେଲ୍ସ କିଛି କହିପାରିବି।
ସାର୍, ଆଉ କିଛି ଅଛନ୍ତି ଏଥିରେ ବି ନା?
ସେଥିପାଇଁ ହିଁ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଟା ଆସର୍ଟେନ୍ କରିବା ପାଇଁ ଆଉ ଲୋକ ବି ଥିଲେ କି ନାହିଁ। ତ ଆଜ୍ ଅଫ୍ ନାଉ ତ ଆମେ ଆଉ କିଛି କହିପାରିବୁନି କି ଥିଲେ କି ନାହିଁ। ଇନଭେଷ୍ଟିଗେସନ ଯେତେବେଳେ ସରିଯିବ, ସେତେବେଳେ ଆଉ କିଛି ଡେଫିନେଟ୍ କୁହାହେଉଛି। ସେଇ ଆମର ଜିଲ୍ଲା ପୁଲିସ ଆଉ ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସାଙ୍ଗେ ବି ଆମର ଯୋଗାଯୋଗ ରହିଛି। ଯେହେତୁ ସେ ଗୋଟେ ସେନ୍ସିଟିଭ୍ ଭିଡ଼ିଓ ଅଛି ଆଉ ଇନଫ୍ଲେମେଟରୀ ଭିଡ଼ିଓ ବି, ମାନେ ଅନନେସେସରି ଯଦି ଲୋକମାନେ ସେୟାର କଲେ और ଇନଫ୍ଲେମେଟରୀ କମେଣ୍ଟ କଲେ, ସେଇଟା ଟିକେ ଆମର ପାଇଁ ଠିକ୍ ରହୁନି। ଆଉ ଆମର ସେଇ ବାବଦରେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ସାଙ୍ଗେ ବି ଆମର ଯୋଗାଯୋଗ ଚାଲିଛି, କେମିତି ଆମେ ସୋସିଆଲ ମିଡ଼ିଆକୁ ମନିଟର କରିବୁ।
ଯାହା କହିଛନ୍ତି ଏସପି, ବିଜେପି ସମସ୍ତ ଯାଞ୍ଚ।
କିଛି ବିନା ନୋଟିସ୍, କିଛି କାରଣ ନାହିଁ, ଇଏ ନାହିଁ।
ଆମକୁ ଏସଡିପିଓ କହିଥିଲେ ଯେ ସନ୍ଧ୍ୟା ସୁଦ୍ଧା ଇନକ୍ୱାରି ସରିବ, ସନ୍ଧ୍ୟା ସୁଦ୍ଧା ଆମେ ଛାଡ଼ିଦେବୁ। ଆମେ ସେଇଥିପାଇଁ ବସିଲୁ, ନହେଲେ ଆମେ ବସି ବି ନଥାନ୍ତୁ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।